ଥରେ କ'ଣ ହୋଇଛି ନା, ରାବଣ ବିଭୀଷଣଙ୍କୁ ତଡ଼ି ଲଙ୍କାରୁ ବାହାର କରିଦେଇଥିଲେ। ସେ ରାମ ପାଖରେ ଯାଇ ବିଭୀଷଣ ଶରଣ ନେଇଥିଲେ। ଯେତେବେଳେ ରାମ ଓ ରାବଣଙ୍କର ଯୁଦ୍ଧ ଘମାଘୋଟ ଚାଲିଲା, ରାମ ଯେତେ ଶରବିଦ୍ଧ କଲେ ମଧ୍ୟ ରାବଣଙ୍କର ମୃତ୍ୟୁ ହେଉନଥିଲା। ଶେଷରେ ରାମ ଚକିତ ହୋଇଗଲେ। ଏହି ସମୟରେ ବିଭୀଷଣକୁ ରାବଣଙ୍କର ମୃତ୍ୟୁର ଖବର ଜଣାଥିଲା। ସେ ରାମଙ୍କୁ କହିଦେଲେ ଯେ ଯଦି ରାବଣଙ୍କୁ ବଦ୍ଧ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କର ନାଭିରେ ଏକ ଶରବିଦ୍ଧ କର, ତେବେ ଯାଇ ତାର ମୃତ୍ୟୁ ହେବ, ନହେଲେ ରାବଣଙ୍କର ମୃତ୍ୟୁ ହେବ ନାହିଁ। ଏହି ସମୟରେ ରାବଣ ଚିନ୍ତା କଲା, ମୁଁ ଯଦି ବିଭୀଷଣଙ୍କୁ ତଡ଼ି ନଥାନ୍ତି, ତେବେ ମୋତେ ଆଜି ହାର ମାନିବାକୁ ପଡ଼ିନଥାନ୍ତା। ତେଣୁ ନିଜ ବିଷୟରେ ଜାଣିଥିବା ବ୍ୟକ୍ତି ପ୍ରତି ଟିକିଏ ସତର୍କ ରହିବା ନିହାତି ଦରକାର। ସମସ୍ତେ ଭାବିଲେ ରାମ ରାବଣକୁ ବଦ୍ଧ କଲା, କିନ୍ତୁ ବାସ୍ତବରେ ପ୍ରକୃତରେ ବିଭୀଷଣ ହିଁ ରାବଣଙ୍କୁ ବଦ୍ଧ କଲେ। ଜୀବନକୁ ପରିବର୍ତ୍ତନ କରିବା ପାଇଁ ହେଲେ ଜୟ ସିୟାରାମ କହିବା ନିହାତି ଦରକାର। ଆଜି ଲୋକମାନଙ୍କର ମୁହଁରେ ରାମ ରାମ, କିନ୍ତୁ ହାତରେ ଛୁରୀ। ମୁହଁରେ ଆଲ୍ଲା, କିନ୍ତୁ ଦୁନିଆ କରୁଛନ୍ତି ହୋ ହାଲ୍ଲା। ତେଣୁ ଯେଉଁ ସମୟରେ ରାମ ରାବଣକୁ ମାରି ଅଯୋଧ୍ୟାକୁ ଫେରିଗଲେ, ସେହି ସମୟରେ ବାନ୍ଦରମାନେ କାନ୍ଦିଲେ। ରାବଣ ଯେଉଁ ଦେବୀମାନଙ୍କୁ ରଖିଥିଲେ, ସେମାନଙ୍କୁ ବାନ୍ଦରମାନଙ୍କର ସହିତ, ସେ ହନୁମାନମାନଙ୍କର ସହିତ ବିବାହ କରାଇଲେ।